ରାଜ୍ୟ ରାଜନୀତିକୁ ଫେରିଲା ଗନ୍ଧମାର୍ଦ୍ଦନ ତାତି। ଦିଲ୍ଲୀରେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଭେଟିଲେ ବରଗଡ଼ ସାଂସଦ। ଓଡ଼ିଶା ପଲିଟିକ୍ସରେ ଲାଗିଲା ନିଆଁ। ସନ୍ଦେହ ପ୍ରକଟ କଲେ ବିରୋଧୀ। ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଗନ୍ଧମାର୍ଦ୍ଦନରେ ବକ୍ସାଇଟ୍ ଭରପୁର। ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରର ବହୁତ କମ୍ପାନୀ ଖନନ ପାଇଁ ଲୋଲୁପ ଦୃଷ୍ଟି ପକାଇଛନ୍ତି। ଗୃହମନ୍ତ୍ରୀ କେଉଁ ଉଦ୍ଦେଶ୍ୟରେ ଆସିବେ, କେବେ ଆସିବେ, କାହିଁକି ଆସିବେ, ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଆସିବେ କି ହସ୍ତାନ୍ତର କରିବାକୁ ଆସିବେ, ତାହାକୁ ସ୍ପଷ୍ଟ କରିବାର ଅଛି। ସାଧାରଣ ଜନତାଙ୍କ ଭିତରେ ସନ୍ଦେହ ପ୍ରକଟ ହେଲାଣି କହି ସାଂସଦଙ୍କ ଭେଟଘାଟକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ଦରକାର। ପାହାଡ଼ରେ ଔଷଧୀୟ ବୃକ୍ଷ ସହ ପ୍ରାକୃତିକ ସମ୍ପଦ ଭରି ରହିଛି।
ଦେଖନ୍ତୁ, ସେଠି ବହୁତ ପରିମାଣରେ ଆଦାନୀଙ୍କ କମ୍ପାନୀ ଘରୋଇ ଜମି ସବୁ କ୍ରୟ କରୁଛନ୍ତି। ସେଥିପାଇଁ ସେ ଅଞ୍ଚଳର ସାଧାରଣ ଲୋକଙ୍କ ମନରେ ଏକ ସନ୍ଦେହ ଜାତ ହେଇଛି ଯେ ହୁଏତ, କାରଣ ଆପଣ ଜାଣନ୍ତି ଗନ୍ଧମାର୍ଦ୍ଦନରେ ବକ୍ସାଇଟ୍ ପରିପୂର୍ଣ୍ଣ। ତେଣୁ ସେ ବକ୍ସାଇଟ୍ ଖନନ ପାଇଁ ବହୁ ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ କମ୍ପାନୀମାନଙ୍କର, କର୍ପୋରେଟ୍ ମାନଙ୍କର ଦୃଷ୍ଟି ରହିଛି ସେଠି। ତେଣୁ ଲୋକଙ୍କର ଧାରଣା ହେବାର ସ୍ୱାଭାବିକ ଯେ ହୁଏତ ପୁଣି ଗନ୍ଧମାର୍ଦ୍ଦନର ସେ ଅମୂଲ୍ୟ ଖଣିଜ ସମ୍ପଦକୁ କର୍ପୋରେଟ୍ କମ୍ପାନୀକୁ ଦେବା ଉଦ୍ଦେଶ୍ୟରେ ସରକାର ସେଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଯେଉଁ ମହୌଷଧି ଅଛି, ଯେଉଁ ଜଙ୍ଗଲରେ ପରିପୂର୍ଣ୍ଣ ଅଞ୍ଚଳ ଅଛି, ଯେଉଁ ଝରଣା ଅଛି, ତାକୁ ନଷ୍ଟ କରିଦେବେ। ଏ ଆଶଙ୍କା ସେଠି ଲୋକଙ୍କର ରହିଛି। ସରକାରଙ୍କର କର୍ତ୍ତବ୍ୟ ସେ ଆଶଙ୍କାକୁ ଦୂର କରିବା। ମୁଁ ଜାଣିନି ସେ କୋଉ ଉଦ୍ଦେଶ୍ୟରେ ଆସିବେ, କେବେ ଆସିବେ, କାହିଁକି ଆସିବେ, ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଆସିବେ କି ଗନ୍ଧମାର୍ଦ୍ଦନକୁ ହସ୍ତାନ୍ତର କରିବା ପାଇଁ ଆସିବେ, ସେଟା ସେମାନେ ଜାଣିଥିବେ, ଆମେ ଜାଣିନାହୁଁ ସେ ବିଷୟରେ।
ଗନ୍ଧମାର୍ଦ୍ଦନ ତ ଆମର 4000ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଔଷଧୀୟ ଗଛ ଅଛି, ତାକୁ ସୁରକ୍ଷା ଆଉ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ସମ୍ପଦ। ସେଠୁ ଅନେକ ଆମର ଆୟୁର୍ବେଦିକରେ ନିରାକରଣ ହେଇପାରିବ। ତାକୁ ସୁରକ୍ଷା ଯଦି ଆମେ ଦେବା, ଗନ୍ଧମାର୍ଦ୍ଦନକୁ ଯଦି 4000ରୁ ଅଧିକ ମାନେ ଔଷଧୀୟ ଗଛ ଅଛି, ତାକୁ ଆମେ ସୁରକ୍ଷା ଦେବାକୁ ପଡ଼ିବ। ତା ପାଇଁ ଆମକୁ ସମସ୍ତଙ୍କୁ ଆଗେଇ ଆସିବାକୁ। ଇଏ ଏତେ ବଡ଼ ସମ୍ପତ୍ତି ଓଡ଼ିଶାରେ ଅଛି, ତାକୁ ସୁରକ୍ଷା ଦେବା ଆମ ସମସ୍ତଙ୍କୁ ମୌଳିକ ଅଧିକାର। ତେଣୁକରି କମ୍ପାନୀ ଦେବା ଉଚିତ ନୁହଁ। ଆମେ ଆମ ରାଜ୍ୟରେ ଆମର ପାଇଁ ଆଉ ଆୟୁର୍ବେଦିକ ଉପରେ ବହୁତ ବଡ଼ ଜଡ଼ିବୁଟିର ଆବଶ୍ୟକତା ରହିଛି। ତେଣୁ ଗନ୍ଧମାର୍ଦ୍ଦନରେ 4000ରୁ ଅଧିକ ଆମର ମୂଲ୍ୟବାନ ଔଷଧୀୟ ଗଛ ଅଛି, ତାକୁ ସୁରକ୍ଷା ଦେବାକୁ।
ସୋମବାର ସଂସଦରେ ସାଂସଦ ପ୍ରଦୀପ ପୁରୋହିତ ପର୍ବତର ସୁରକ୍ଷା ପାଇଁ ଶାହାଙ୍କ ସହାୟତା ଲୋଡ଼ିଥିଲେ। ଗୃହମନ୍ତ୍ରୀଙ୍କୁ ଭେଟି କହିଥିଲେ କି ଅତୀତରେ ସରକାରମାନେ ଏହି ମୂଲ୍ୟବାନ ପର୍ବତକୁ ନେଇ ଚକ୍ରାନ୍ତ କରିଥିଲେ।
କଂଗ୍ରେସ ଦଳର ତତ୍କାଳୀନ ସରକାର ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ପ୍ରକଳ୍ପ ପାଇଁ ଅନୁମତି ଦେଇଥିଲା। ଜନ ଆନ୍ଦୋଳନ ହେଲା ଏବଂ ଜନ ଆନ୍ଦୋଳନର ଚାପରେ ଗନ୍ଧମାର୍ଦ୍ଦନ ପାହାଡ଼ ପର୍ବତ ସୁରକ୍ଷିତ ରହିଲା। ମୁଁ ସେ ବିଷୟରେ ତାଙ୍କର ଦୃଷ୍ଟି ଆକର୍ଷଣ କଲି ଏବଂ ଗନ୍ଧମାର୍ଦ୍ଦନ ପର୍ବତମାଳା ଅଞ୍ଚଳକୁ କେନ୍ଦ୍ର ସରକାର ଜାତୀୟ ସମ୍ପତ୍ତିର ମାନ୍ୟତା ଦେବା ପାଇଁ ତାଙ୍କ ପାଖରେ ଦାବି କଲି। ଏ ଦୁଇଟି ପ୍ରସଙ୍ଗ ସହ ତାଙ୍କୁ ଅନୁରୋଧ କରିଛି ଯେ ଗନ୍ଧମାର୍ଦ୍ଦନ ପ୍ରାକୃତିକ ପରିବେଶ ଭରା ଗନ୍ଧମାର୍ଦ୍ଦନ ଅଞ୍ଚଳକୁ ଥରେ ସେ ପରିଦର୍ଶନରେ ଆସିବା ପାଇଁ। ମୋତେ ଖୁସି ଲାଗୁଛି, ସେ ସହମତି ପ୍ରକାଶ କରିଛନ୍ତି ଏବଂ ସମୟ ତୟ କରିକି ନିଶ୍ଚିତ ରୂପେ ସେ ଗନ୍ଧମାର୍ଦ୍ଦନ ଅଞ୍ଚଳ ଆସିବା ପାଇଁ ମୋତେ କଥା ଦେଇଛନ୍ତି। ମୁଁ ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ଯେବେ ଆଶା ଆଶଙ୍କା ସୃଷ୍ଟି ହୁଏ, ସେବେ ଆଗେଇ ଆସନ୍ତି ପର୍ବତ ରକ୍ଷାକାରୀ, ଯାହାଫଳରେ ନିଏ ଆନ୍ଦୋଳନର ରୂପ। ପାହାଡ଼କୁ ନେଇ ଏବେ ଯେଉଁ ପ୍ରଶ୍ନ ଉଠୁଛି, ତାହାର ବାସ୍ତବତା ସମୟ କହିବ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।